ପଞ୍ଚାୟତ ଜରିଆରେ ମୋଦୀ ସରକାରଙ୍କ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ବୁଝାଇବ ବିଜେପି। ରାଜ୍ୟର ପ୍ରତି ପଞ୍ଚାୟତରେ କୃଷକ ପଞ୍ଚାୟତ କରିବ ବିଜେପି କିଷାନ ମୋର୍ଚ୍ଚା। ଲୋକଙ୍କୁ ଏକାଠି କରି କେନ୍ଦ୍ର ମୋଦୀ ସରକାରଙ୍କ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ବୁଝାଇବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ସଭାପତି କହିଛନ୍ତି, ଗତ 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୃଷକମାନଙ୍କ ଲାଗି ଯୋଗାଇଥିବା ସହାୟତା ସମ୍ପର୍କରେ ଲୋକଙ୍କୁ ବୁଝାଯିବ। ଏହାସହ ରାଜ୍ୟ ସରକାରଙ୍କ କୃଷକ ମାଗଣା ନୀତି ଆଉ କେନ୍ଦ୍ରରୁ ଆସୁଥିବା କୃଷକଙ୍କ ପାଖରେ ନ ପହଞ୍ଚିବା ନେଇ ଲୋକଙ୍କୁ ସଚେତନ କରିବେ କୃଷକ ମୋର୍ଚ୍ଚା ସଦସ୍ୟ। 2024 ସାଧାରଣ ନିର୍ବାଚନ ଲାଗି ଆଜି ବସିଥିବା ବିଜେପି ରାଜ୍ୟ କିଷାନ ମୋର୍ଚ୍ଚା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବିଜେପି କିଷାନ ମୋର୍ଚ୍ଚା ବୈଠକରେ ସବୁ ଜିଲ୍ଲାର କିଷାନ ମୋର୍ଚ୍ଚା ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି, କିଷାନ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ସଫଳ କୃଷକ କଲ୍ୟାଣ ଯୋଜନା ଓ ରାଜ୍ୟରେ କୃଷକଙ୍କ ଉନ୍ନତି ଆଉ ଚାଷୀଙ୍କ ଆୟ ଦୁଗୁଣ କରିବାରେ ବିଫଳତା ଉପରେ ଆଲୋଚନା ହୋଇଛି। ଆଗକୁ ଚାଷୀ ସମସ୍ୟା ନେଇ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବି ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।